Happy Sunday. ଆଜି ହେଉଛି ରବିବାର ଆଉ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି। ଆଜି ମୁଁ ଠାକୁର ପୂଜା କରିନି, ଆମ ଗଞ୍ଜା ମ୍ୟାଡ଼ାମ୍ ଠାକୁର ପୂଜା କରୁଛନ୍ତି। ମୁଁ ତ ଉଠିକି ଖାଇସାରିଲିଣି, ଯେହେତୁ ୟାଙ୍କ ପାଇଁ ବନା ହେଇଥିଲା, ଇଏ ଖାଇଲେନି, ସେମିତି ଅଫିସ୍ ପଳେଇଲେ। ସେ ଯାହା ଛାଡ଼ିକି ଯାଇଥିବେ ସେଇଟା ମୁଁ ଖାଇବି। ଖାଇସାରିଲିଣି। ଗଞ୍ଜା ଆମର ଠାକୁର ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଗଞ୍ଜା ମ୍ୟାଡ଼ାମ୍ ଏବେ ଠାକୁର ପୂଜାରେ ବ୍ୟସ୍ତ ଅଛନ୍ତି। ଆଜି ରାତିକି ହବଟି? ମୋ ପାଇଁ କେକ୍ ନେଇ ଆସ, ମୁଁ କେକ୍ ଖାଇବି, ତମେ ଚିକେନ୍ ଖାଇବ। ଜଲ୍ଦି ଜଲ୍ଦି ସାରିକି ଆସ।
ରାତିରେ ଭୋଜି ହେବାର ଅଛି ଛାତରେ, ତେଣୁକରି ସବୁ ପ୍ରିପାରେସନ୍ ଚାଲିଛି। ଇଏ ତ ଅଫିସ୍ ଯାଇଛନ୍ତି, ଆସିଲେ ରାତିରେ ଜଣାପଡ଼ିବ କ'ଣ ବନା ହେବ କ'ଣ ନାହିଁ ରାତିରେ ବନା ହେବ। ଆଉ ଦେଖିବା ଆଜି କ'ଣ ହେଉଛି କେମିତି।
ସକାଳୁ ସକାଳୁ ଆମେ ଛାତକୁ ଖରା ଖାଇବାକୁ ଆସିଲୁ। ଆଉ ଏଇଠି ଆମ ଗଞ୍ଜାର ଛୋଟ ଛୋଟ କୁକୁଡ଼ା ଚିଆଁ ମାନେ ପାଠ ପଢ଼ୁଛନ୍ତି।
ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆମେ ସବୁ ଆଜି ଯେହେତୁ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେଥିପାଇଁ ଆମେ ସବୁ ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ଷ୍ଟାଇଲ୍ ମାରିକି ରେଡ଼ି ହେଇଛୁ। ଆମ କୁକୁଡ଼ା ଛୁଆମାନେ ଏଠି ପାଠ ପଢ଼ୁଛନ୍ତି। କାଲି ହାପି ନ୍ୟୁ ଇୟର୍ ଯୋଗୁଁ ଟ୍ୟୁସନ୍ ଛୁଟି ହେବ, କିନ୍ତୁ ତମେମାନେ ଘରେ ଯାଇକି ପାଠ ପଢ଼ିବ, ଓକେ?
କରିଦେଲ। Hi guys.
Hi guys, love you. ଆରେ ଏମିତି କର କର କର।
ସବୁ କାମ ଦାମ ସକାଳୁ ସରିଲାଣି। ଏବେ 12ଟା ବାଜିଲାଣି। ଆମେ ସବୁ ଆମର କାମ ସାରି ଦେଇଛୁ। ଆଜି ଆମ ମାମା ଆଉ ଖୁଡ଼ିଙ୍କର ଓଷା।
ରବିବାର ଓଷା ମୁଁ ତ କରିନି, କିନ୍ତୁ ମୁଁ ଆଇଁଷ ଖାଇବିନି, ପିଆଜ ରସୁଣ ଖାଇବି, ଆଇଁଷ ଖାଇବିନି। ଆଉ ମାମା ଆମ ପାଇଁ ରୋଷେଇ କରୁଛନ୍ତି ଭାତ, ଡାଲି, ଆଳୁ ଭର୍ତ୍ତା। ମୁଁ ଜାଣିନି କ'ଣ ବନା ହେବ। ଆଉ ଆମ ଗଞ୍ଜା ଏଠି କ'ଣ କରୁଛନ୍ତି ମୁଁ ଦେଖାଉଛି।
ଗଞ୍ଜା ଚୋରଣୀ ଏଠି ଠାକୁରଙ୍କର ଭୋଗ ସେ ମୁଆଁରୁ ନଡ଼ିଆକୁ ଛଡ଼େଇକି ଖାଇବେ, ସେ ମୁଆଁ ତକ ଥୋଇଦେବେ। ସକାଳେ ଏତେ ସବୁ ଖାଇଲି, ହେଲେ ମୋ ମାମାଙ୍କର ମନ ବୁଝୁନି। କହିଲେ କ'ଣ ନା ତୁ ଆଉ ଥରେ ଖା, ରୋଷେଇ ହେଲା ବେଳକୁ ଭୋକ
ଲାଗିବ। ତ ମୁଁ ଯାଉଛି ଖାଇବି ଅମୁଲ ବିସ୍କେଟ୍ ଚୁଡ଼ା, ସେଇଟା ତ ନୀତିଦିନିଆ ହେଇଗଲାଣି ଆମର। କ'ଣ କହୁଛ? ମୁଁ ତ ଯାଉଛି ଅମୁଲ ବିସ୍କେଟ୍ ଚୁଡ଼ା ଖାଇବାକୁ। କ'ଣ କହୁଛ କୁହ? ବିସ୍କୁଟ ଚୁଡ଼ା, ଅମୁଲ ବିସ୍କେଟ୍ ଚୁଡ଼ା। ଇଚ୍ଛା ନାହିଁ, ମୁଁ ନଡ଼ିଆ ଖାଇଛି।
ନିହାତି ନିହାତି।
ସେ ପଳେଇଲା।
ଇଏ ବଡ଼ ଗଞ୍ଜା। ଏଇଟା ହେଉଛି ଆମ ଆଫ୍ଟରନୁନ୍ର ଖାଇବା: ଭାତ, କୋବି, ଆଳୁ, ଶାଗ ଭଜା, ଡାଲି।
ଆମ ଭାଉଜ 4ଟା ବାଜିଗଲା। ଆମ ଭାଉଜ ଏବେ ଓଳିଆ ଓଳି କାର୍ଯ୍ୟକ୍ରମ ଚଲେଇଛନ୍ତି।
ନଟି।
ଏ ଗୁଡି ନାନୀ, କୁଆଡ଼େ ଯାଉଛ?
ଶୁଣ ଶୁଣ ଶୁଣ, ତମ ବେଣିଟା ଭଲ ହେଇଛି। ତମେ ଚାଲି ଖାଲି ପଦ୍ମ ଫୁଟିଛି ଏଇଠୁ। ସେଇଟା ମିଳିଲା ମୋର କିଛି ଜୀବନ। ଆମର ତ ଟ୍ରେନ୍ ଡବା ଲମ୍ବା ଘର ଲମ୍ବା ଟ୍ରେନ୍ ଡବା କିସ ଲମ୍ବା। ମାଧେଇ ଓଳଉନା ମାଧେଇ। ହଁ, ଚାଲ ଓଳା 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 ଓଳା। ସେପଟେ କିଏ ଏଗରେ ଖୁଡ଼ି ମାମା। ଓହୋ, ଆମ ବସ୍ତାକ ସବୁ ଘର ଫର ସବୁ ପୋଛି ପୋଛି କରି ସାରିଲାଣି। କାଲି ନୂଆ ବର୍ଷ। କୁଆଡ଼େ ଗଲା ଆମ ଶୁଆମାନଙ୍କର ନିଦ ଭାଙ୍ଗିନି। ଆମ ଶୁଆମାନେ ବି ଶୋଇଛନ୍ତି। ଏଇଠି ହେଲା, ଆଉ ଗୋଟେ ଛୋଟ ଶୋଇଛି।
ଆଜି ପୁଣି ଆମର ନୂଆ ବର୍ଷ ଉପଲକ୍ଷେ ଯେହେତୁ ଆମେ ଆଇଁଷ ଫାଇଁଷ କିଛି ଖାଇବୁନୁ, ଆଉ ଆମେ ଚାଲିଲୁ ଚାଉମିନ ବନେଇ। ସେଦିନ ଝିଅ ବନେଇଥିଲେ, ମାନେ ଆମ ଗଞ୍ଜା। ଆଜି ମୁଁ ବନେଇବି ଚାଉମିନ। ଚାଲନ୍ତୁ ଦେଖିବା ଆମ ଚାଉମିନ ମୁଁ କେମିତି ବନଉଛି।
ଦେଖିବା ଆମ ଘର ସବୁ କ'ଣ କ'ଣ କରୁଛନ୍ତି। ଭାଉଜ ତ କହିଲେ ଚାଉମିନ ବନାଉଛନ୍ତି। ଭାଉଜ ଆମର ଚାଉମିନଟା ବନାଉଛନ୍ତି। ଏବେ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଜାଣିଛି, ସେ ଖୁଡ଼ି ଆମର ବସିକି ଦେଖୁଛି। ନ୍ୟୁ ଇୟର୍ ପାଇଁ ଚାଲିଛି। ସେ ଶୋଇକି ତାର ପୁରା ଆରାମସେ ଦେଖୁଛି। ଦେଖୁଦେବେ, ଭାଉଜ ଆମର ତାଙ୍କ ଚାଉମିନ ବନାଉଛନ୍ତି। ସରି ସରି ଆସିଲାଣି ତମର। ଗୋଟା ସବୁ ମସଲା ଚାଲିଛି, କଷା ଚାଲିଛି। ତାପରେ ଧୁଆ ହେଇକି ପଡ଼ିବ। ଏଇ ମାଧେଇ, କାହିଁକି ଲୋ? ଚିକେନ ଖାଇବ ଆଉ କିସ ଖାଇବ? କିସ ଖାଇବ? ମୋମୋ ଖାଇବ? ତମର ଆଜି କ'ଣ କୁଶ ରବିବାରେ?
ଆମର ଆଜି ଗୋଟେ ଆଇଁଷ ଖାଇବୁ, ସେଥିଲାଗି ବିରିୟାନୀ ଆମର କ୍ୟାନସଲ୍ ହେଲା। ନିଅ, ଆଖିରେ ଲଙ୍କା ବାଜିଗଲା, ପଡ଼ୁଛି। ଆଜି ଲଙ୍କା କାଟୁଥିଲି ନା ଯେଉଁଟା। ଓହୋ।
ଚାଉମିନ ବନା ହେଲା। ଚାଉମିନ ଖାଇକି ସମସ୍ତେ ଆମର ତରଙ୍ଗ ପରିବାରକୁ ଏନ୍ଜୟ କରୁଛନ୍ତି। ଚାଉମିନ ଖାଇବାଟା ଦେଖେଇ ପାରିଲିନି। ସମସ୍ତେ ଖାଇକି ସମସ୍ତେ ଦେଖୁଛନ୍ତି। ମୁଁ ଯେହେତୁ ବେଶୀ ଦେଖେନି, ମୁଁ ମୋର ଏ ଘରକୁ ପଳେଇ ଆସିଛି ରୁମ୍କୁ। ଆଜିର ଭିଡ଼ିଓ ଏତିକିରେ ରହିଲା। କାଲିକି ଦେଖିବା କାଲି ନୂଆ ବର୍ଷରେ କ'ଣ କ'ଣ ହେଉଛି, କ'ଣ କ'ଣ ସବୁ ହେବ। କାଲି ସରପ୍ରାଇଜ୍ ଅଛି, ଯେହେତୁ କାଲି ବାବା ଆସିବାର ଅଛନ୍ତି। ଦେଖିବା କାଲି କ'ଣ ହେଉଛି।